ମୁଇଁ ଅଡ଼ଗଡ଼ି ଅଲେଖ ବରିହା।
ଦେଖି ପାରୁଛନ୍?
ନେଇ ଦେଖିପାରବା।
ଆପଣଙ୍କର ଆଖିଟା ଜନ୍ମରୁ ଏନ୍ତା ଅଛି?
ପୁରା ମନୁ ଏ, ମା ଗର୍ଭ ଏ।
ଏ କଳା ପ୍ରତି ଏତ୍କି ଆଦର ସ୍ନେହଟା କେଉଁ, ରୁଚିଟା କେଉଁ ଆସିଲା ଆପଣ?
ମୋ ପୁରା ସେ ଛୁଆ ବେଲୁ ଏ। ମୋର ବାପା ଯେତେବେଳେ ସାନଟେ ଥିଲି ତ ତବଲା ସାରେ ଆଣିଦେବି ରେ ବାବୁ, ଆଉ ରେଡ଼ିଓ ଗୋଟେ ଆଣିଦେବି ବୋଲା ବୋଲି ବୋଲି କହି କହି ଥକିଗଲା। ତାପରେ ବେଟା କେତେବେଳେ ନେଇ ଆଣିଦେଉ ରେ ବୋଲିକରି ଦେଲି ଇଟା ଗୋଟେ ଛାଡ଼ି। ଆର ଦିନ ମୋର୍ ବୁଆ ତବଲା ବି ଆଣିଦେଲା, ରେଡ଼ିଓ ବି ଆଣିଦେଲା। ତାପରେ ଫେର୍ ହାରମୋନିୟମ ପେଟି ବାଲା ଗୋଟେ ବି ଆଣିଦେଲା। ଆଉ ଏଡ଼କି ମୁଠା ଆଡ଼େ ବାଡ଼ି ଗୋଟେ ଧରିଥା, ବଜାବୁ ତ ବେଟା ବଜାବୁ। ସବୁ ହେତି ପରୀକ୍ଷା ମୁଇଁ ଦେଇଛେ। ଖଜନି, ଘୁଡ଼କା, ତବଲା, ବଇଁଶୀ ଯାହା ଅଛି ସବୁ, ଢୋଲ ବଜା ଥାନୁ, ଦୁଲଦୁଲି ବଜା ଥାନୁ।
ସବୁ ଜିନିଷ ବଜାଉଛନ୍?
ହଁ, ସବୁ ଜିନିଷ ଘୁଡ଼କା ଥାନୁ।
ଆଚ୍ଛା, ଏଇ ଯେନ୍ ନାମ ଯଜ୍ଞରେ ନାମ ଯେନ୍ ଧରୁଛନ୍, ଏତ୍କି ଲୋକର ଭିତରେ ଆପଣ କେନ୍ତା କରି ନିଜକେ ବଞ୍ଚେଇ କରି ଏତ୍କି ସୁନ୍ଦର ବାଜନା ବଜେଇ ପାରୁଛନ୍?
ହଁ, ଆପଣ ପିଲାମାନଙ୍କର ହେଇକରି ବି ମୁଇଁ ଆଉ ମୋର୍ ଲାଗି ବି ପିଲାମାନେ ତାର୍ ଲାଗି ସବୁକେ ଦେଖିକରି ସବେ ହେଇକରି ବଞ୍ଚେଇ ଦଉଛୁ ଆମେ।
ଆପଣଙ୍କର କଳାର ପ୍ରଦର୍ଶନ ନେଇକରି ଯେନ୍ ମାନେ ଦର୍ଶକ ମାନେ ଦେଖୁଛନ୍, ସେମାନଙ୍କର କାଣା ସବୁ କହିବାର କାଣା ଅଛି?
ହଁ,
ସେମାନେ କେନ୍ତା ଭାବୁଛନ୍ ଆପଣଙ୍କୁ?
ସେଟା ଭଲ୍ ଭାବିକରି ତ ଏଇଟା ଆପଣମାନେ ଦେଖୁଛନ୍ ଆଉ ମତେ ବିଶ୍ୱାସ ସେନ ବି ଖଜନି, ଘୁଡ଼କା, ତବଲା, ଏ ମାନ୍ଦଲ ମର୍ଦଲ ସବୁ ରେକର୍ଡ଼ିଂ କରିକିରି ନେଇଥିଲି, ଆପଣମାନକେ ଦେଲି ସେଟା।
ହୁଁ।
ତାପରେ ହେନ ଗୋଟେ ଲେସାର ଗୋଟେ ଡବାଟେ ପଡ଼ିଥିଲା, ମୁଇଁ ନିଜେ ଘୁଡ଼କା ଫୁଡ଼ି ଦେଲି ଆଉ ସେ ଡୋର୍ ଲଗେଇକରି ବଜାଲି ଯେ ଆପଣ ମାନେ ଜଜ୍ ବାଲେ ଦେଲେ ମୋତେ 1500 ଟଙ୍କା ସେମାନେ ଦେଲେ।
ହୁଁ। ପରିବାରରେ ଆପଣଙ୍କର କିଏ କିଏ ଅଛନ୍ ଆଜ୍ଞା?
ପରିବାରରେ ଆମେ ଚାରିଟା ମାଇ ପିଲା ଅଛୁଁ ଇହାଦେ।
ହୁଁ।
ନି ହେଲା ମୋର୍ ଝିଅ ଯୁଡ଼େ ପୁଅଟେ, ଆମେ ଦୁଇ ଲୋକ ଯେ ଝି ଯୁଡ଼େ ପଟାଲି ନ ଆଉ ବାବୁ ଲାଗି ଆଣିଲି ନା ତେଲମହଲ ନୁ।
ହୁଁ। ହୁଁ।
ହଁ, ମୁଇଁ ଏଇଟା ବୁଲୁଛେଁ ଦଣ୍ଡା ମାର୍ଗା ହେଇକରି।
କଳାକାର ଭତ୍ତାଟା ପାଉଛନ୍ ଆପଣ?
ହଁ, ପାଉଛେଁ।
କେତେ ଟଙ୍କା ଦଉଛନ୍?
1200।
ହଁ। ଆଉ ଘର ରୋଜଗାର ବୋଇଲେ କାଣା କାଣା କମାନି କୋଟାନି?
ରୋଜଗାର ବାଲା ମୁଇଁ ଶୋଇଥିସି ନ।
ହୁଁ।
ହଁ।
ଆଉ ଏଇ କଳାକେ ମୃଦୁଙ୍ଗକେ ବଞ୍ଚେଇକରି ରଖିଛନ୍?
ହଁ, ଏଇଟା ବଞ୍ଚେଇକରି ରଖିଛେଁ।
ବାସ୍ତବରେ ଆପଣଙ୍କର ଭଳିଆ କଳାକାରଟେ ପାଇକରି ଆଜ ସାରା ପଶ୍ଚିମ ଓଡ଼ିଶା ନିଜକେ ଗର୍ବ ଅନୁଭବ କରୁଛେ। ଏନ୍ତା ଆପଣ ଆମର ପଶ୍ଚିମ ଓଡ଼ିଶାର କଳାକେ ବଞ୍ଚେଇକରି ରଖୁନ୍। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରୁ, ଆହୁରି ଅନେକ ବର୍ଷ ଆପଣ ବଞ୍ଚିକରି ଆମର କଳାକେ ବଞ୍ଚେଇକରି ରଖିଥାଉନ୍। ଆଉ ଯାହା ହେଲେ ବି ଆପଣଙ୍କର କଳାଟା ଅମର ହିଁ ରହିବା, ଅମର ହିଁ ରହିବା, ଅମର ହିଁ ରହିବା।